ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆଉ ଏକ ମଜେଦାର ଚଟପଟିଆ ରେସିପି, ଯାର ନାଁ ହେଉଛି ଚିକେନ୍ 65। ଫ୍ରେଣ୍ଡସ୍, ଏହାକୁ ବନେଇବା ବହୁତ ସହଜ। ଆପଣମାନେ ବି ବହୁତ perfectly with perfect colour, perfect taste ଆପଣମାନେ ବି ବନେଇ ପାରିବେ। ତେବେ ଆସନ୍ତୁ ଏହାକୁ ବନେଇବାର ପ୍ରକୃତ ପ୍ରୋସେସ୍ କ'ଣ ଜାଣିବା। ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ହାଫ୍ କେଜି ଚିକେନ୍, ଯାହାକୁ ମୁଁ ଏମିତିଆ ସେପ୍ରେ ଛୋଟ ଛୋଟ କରି କାଟିଛି। ଆପଣମାନେ ଚାହିଁଲେ ଚିକେନ୍ କାଉଣ୍ଟରରୁ ଏହିପରି ଭାବେ କାଟିକି ଆଣିପାରିବେ। ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇ ଦିଅନ୍ତୁ। ସେଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରନ୍ତୁ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟିଏ ଚାମଚ ଗରମ ମସଲା, ଅଧ ଚାମଚଠୁ ଟିକେ କମ୍ ଗୋଲମରିଚ ଗୁଣ୍ଡ, 2 ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ପକାନ୍ତୁ। ଗୋଟିଏ ଅଣ୍ଡାକୁ ଫଟେଇକି ଏଥିରେ ପକାନ୍ତୁ। ଏଥିରେ ଆଡ଼୍ କରନ୍ତୁ 3 ଚାମଚ କର୍ଣ୍ଣଫ୍ଲୋର୍, 3 ଚାମଚ ବେସନ, ଚିମୁଟାଏ ରେଡ଼୍ କଲର୍ର ଫୁଡ଼୍ କଲର୍। ଏବେ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଫ୍ରେଣ୍ଡସ୍, ଏଥିରେ କେବେ ପାଣି ଆଡ଼୍ କରିବେ ନାହିଁ। ଏବେ ଏଥିରେ ଆଡ଼୍ କରନ୍ତୁ ଗୋଟେ ଚାମଚ ରିଫାଇନ୍ ଅଏଲ୍, ଫାଳେ ଲେମ୍ବୁ ଏଥିରେ ଚିପୁଡ଼ି ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେବେ ବି ପାଣି ଆଡ଼୍ କରିବେ ନାହିଁ। ଯଦି ଆବଶ୍ୟକ ପଡ଼େ ଆଉ ଗୋଟିଏ ଅଣ୍ଡା ଏଥିରେ ଆଡ଼୍ କରିବେ, କିନ୍ତୁ ପାଣି ଆଡ଼୍ କରିବେନି। ବର୍ତ୍ତମାନ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। ତେଲ ଗରମ କରନ୍ତୁ। ତେଲ ଗରମ ହୋଇଗଲା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଲୋ ଫ୍ଲେମ୍ରେ ଚିକେନ୍ ଗୁଡ଼ିକୁ ଗୋଟେ ଗୋଟେ କରି ତେଲରେ ପକାନ୍ତୁ। ପ୍ରତି ବ୍ୟାଚ୍କୁ 6 ମିନିଟ୍ ପର୍ଯ୍ୟନ୍ତ ଆପଣ ତେଲରେ ଫ୍ରାଏ କରନ୍ତୁ। ମନେ ରଖନ୍ତୁ, ପ୍ରଥମ 5 ମିନିଟ୍ ଆପଣ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଏହାଦ୍ୱାରା ଚିକେନ୍ ଗୁଡ଼ିକ ପରଫେକ୍ଟଲି ସିଝିଯିବ, କିନ୍ତୁ ନରମ ଆସିବ। କିନ୍ତୁ ଲାଷ୍ଟ ଗୋଟେ ମିନିଟ୍ ଆପଣ ପୁରା ହାଇ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେ, ଯାହାଦ୍ୱାରା କି ଚିକେନ୍ ଗୁଡ଼ିକ ପୁରା ପରଫେକ୍ଟଲି କ୍ରିସ୍ପି ହେଇଯିବ। ମନେ ରଖନ୍ତୁ, କିନ୍ତୁ ଧ୍ୟାନ ରଖିଥିବେ ଚିକେନ୍ ଗୁଡ଼ିକ ଯେମିତି ଡିପ୍ ବ୍ରାଉନ୍ କିମ୍ବା ବ୍ଲାକ୍ ନ ପଡ଼େ। ଠିକ୍ ଅଛି। ଏହିପରି ଭାବେ ଆପଣମାନେ ବାକି ଚିକେନ୍ ଗୁଡ଼ିକୁ ତେଲରେ ଛାଣି ନିଅନ୍ତୁ। ବର୍ତ୍ତମାନ ଫ୍ରାଇଂ ପ୍ୟାନ୍ରେ ଗୋଟିଏ ଚାମଚ ରିଫାଇନ୍ ଅଏଲ୍ ନିଅନ୍ତୁ। ଏହାକୁ ହାଲକା ଗରମ କରି ସେଥିରେ ଗୋଟିଏ ଚାମଚ ଗୁଣ୍ଡ ଗୁଣ୍ଡ ହୋଇ କଟାଇଥିବା ରସୁଣ ପକାନ୍ତୁ। ଏହାକୁ ମାତ୍ର 5 ସେକେଣ୍ଡ ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ଏବଂ 4-5ଟି କଞ୍ଚା ଲଙ୍କାକୁ ଏହିପରି ଭାବେ କାଟିକି ପକାନ୍ତୁ। ଏହାକୁ ଆଉ 5 ସେକେଣ୍ଡ ପର୍ଯ୍ୟନ୍ତ ଚଲାନ୍ତୁ ଏବଂ ଫ୍ରାଏ କରାଯାଇଥିବା ଚିକେନ୍ ଗୁଡ଼ିକୁ ଆଡ଼୍ କରିନିଅନ୍ତୁ। ମନେ ରଖନ୍ତୁ, ଫ୍ଲେମ୍କୁ ପୁରା ଲୋରେ ରଖିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆପଣଙ୍କର ଚିକେନ୍ 65 ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଦେଖୁଥାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।